ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣିବୁ, ଉପହାରରେ ମିଳୁଥିବା ଏହି ଜିନିଷ ଗୁଡ଼ିକୁ ଘରୁ ଦୂରରେ ରଖନ୍ତୁ, ନଚେତ୍ ଆସିବ ସମସ୍ୟା ଏବଂ ଆପଣଙ୍କୁ ଭାରି ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଘରେ କେହି ଦେଇଥିବା ଉପହାର ରଖିବା ପୂର୍ବରୁ ବାସ୍ତୁଶାସ୍ତ୍ରଙ୍କ ନିୟମ ପାଳନ କରିବା ଜରୁରୀ। ଆମର ଧର୍ମଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଭଗବାନ, ବନ୍ଧୁ, ଗୁରୁ ଏବଂ ଝିଅ ପାଖକୁ କେବେ ବି ଖାଲି ହାତରେ ଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଉପହାର ଦେବା ଉଚିତ ଏବଂ କାହା ଦ୍ୱାରା ଦିଆଯାଇଥିବା ଉପହାରକୁ ଘରେ ରଖିବା ଉଚିତ ଏବଂ କେଉଁ ଉପହାର ରଖିବା ଉଚିତ ନୁହେଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା ଉପହାରରେ କେଉଁ ଜିନିଷ ଗୁଡ଼ିକ ଘରେ ରଖିବା କ୍ଷତିକାରକ ହୋଇପାରେ। କାହାରିକୁ ବି ଉପହାରରେ ସିଂହ, ବାଘ, ଚିତାବାଘ ପରି ହିଂସ୍ର ବଣୁଆ ଜନ୍ତୁର ଚିତ୍ର କିମ୍ବା ପ୍ରତିମୂର୍ତ୍ତିକୁ ଦେବା ଉଚିତ ନୁହେଁ। ଏହିପରି ଫଟୋ କିମ୍ବା ମୂର୍ତ୍ତି ଦେବା ଏବଂ ନେବା ଅଶୁଭ ବୋଲି ବିବେଚନା କରାଯାଏ। ଉପହାରରେ ଯଦି ବୁଡ଼ି ଯାଉଥିବା ଜାହାଜର ଚିତ୍ର କିମ୍ବା ପ୍ରତିମୂର୍ତ୍ତି ମିଳେ, ତେବେ ଏହାକୁ ଆଦୌ ଘରେ ରଖିବା ଉଚିତ ନୁହେଁ। ଏହିପରି ଫଟୋ କିମ୍ବା ମୂର୍ତ୍ତି ଗୁଡ଼ିକ ଆର୍ଥିକ କ୍ଷତି ପହଞ୍ଚାଇଥାନ୍ତି। ଉପହାରରେ ଯଦି ତୀକ୍ଷ୍ଣ ଜିନିଷ କିମ୍ବା ଚାକୁ ଏବଂ ଛୁରୀ ମିଳିଯାଏ, ତେବେ ଏହାକୁ ଘରେ ରଖିବା ଉଚିତ ନୁହେଁ, କାରଣ ଘରେ ଏପରି ଜିନିଷ ରଖିବା ଘରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। କାହା ଦ୍ୱାରା ଦିଆଯାଇଥିବା କଳା ପୋଷାକକୁ ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଉପହାର ଦିଆଯାଇଥିବା କଳା କପଡ଼ାକୁ ଘରେ ରଖିବା ଦ୍ୱାରା ଦୁଃଖ ଏବଂ କଷ୍ଟ ମିଳିଥାଏ। ଯଦି କେହି ଉପହାରରେ ଜୋତା ଦିଅନ୍ତି, ତେବେ ଏହାକୁ ଘରେ ରଖିବା ଉଚିତ ନୁହେଁ। ଉପହାରରେ ଦିଆଯାଇଥିବା ଜୋତାକୁ ଦୂରତାର ପ୍ରତୀକ ବୋଲି ମାନାଯାଏ। କାହାକୁ ଉପହାରରେ ରୁମାଲ ଦେବା ଅଶୁଭ ବୋଲି ମାନାଯାଏ। କୁହାଯାଏ କି ରୁମାଲ ସହିତ ଜୀବନରେ ଯନ୍ତ୍ରଣାର ଆଗମନ ହୋଇଥାଏ। କାହାକୁ ଉପହାରରେ ଘଣ୍ଟା ଦେବା ଉଚିତ ନୁହେଁ। ଉପହାରରେ ଘଣ୍ଟା ଦେବା ଦ୍ୱାରା ଜୀବନର ଅଗ୍ରଗତିକୁ ବାଧା ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।